ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। କାଲି ହେଉଛି ମୋ ଭଉଣୀର ବର୍ଥଡେ।
Let's start this vlog.
ୟା ଭିତରେ ହିଁ ମୁଁ ସବୁ ଡ୍ରେସ୍, ମୋର ନୂଆ ଡ୍ରେସ୍ ଯାହା ସବୁ ୟା ଭିତରେ ହିଁ ରଖିଛି। ୱାଇ, ମାନେ କଣ? ମତେ କଣ ପାଇଁ କାହିଁ କିଛି ଦେଲେନି? ମୁଁ ଅଲରେଡି ସ୍ପଏଲର ଦେଇସାରିଲିଣି। ଆକ୍ଚୁଆଲି ମତେ ଲାଇକ୍
ଏଠି ଦେଖିପାରୁଥିବେ, ସେ ଡେକୋରେସନ୍ ଆରମ୍ଭ କରିସାରିଲାଣି।
ଡେକୋରେସନ୍ କରର ଦୃଶ୍ୟ।
ଡେକୋରେସନ୍ का ଧଜିଆ ଉଡ଼ ଗୟା। ଏତେ ହିଁ କାନ୍ଦ ଲାଗିଲାଣି, ମାନେ ସିଏ ଏତେ କଷ୍ଟ କରିକି କରୁଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆପଣମାନେ କେତେ ଦିନ ପରେ ପୁଣି ମୋ ଭ୍ଲଗ୍ ଦେଖିବା ପାଇଁ ପାଉଥିବେ। ଆପଣମାନେ ମୋତେ ଭୁଲି ଯାଇନାହାନ୍ତି ତ? କେବେ ବି ଭୁଲି ନଥିବେ, କାହିଁକି ନା ମେ 7 ତାରିଖ ମୁଁ ଏକ୍ଜାମ୍ ଦେଇକି ଆସିଲି, ସେଇ ଭ୍ଲଗ୍ଟା ବି ମୁଁ ଏବେ ଯାଏଁ ଛାଡ଼ିନି। ଆଜି ହେଉଛି ମେ 30। ମାନେ ମୋତେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ ମାସେ ପାଖାପାଖି ଲାଗିଗଲା। କ'ଣ କରିବି, ମୋତେ ବି କିଛି କରିବା ପାଇଁ ହିଁ ଇଚ୍ଛା ହେଉନି। ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି କିଛି ଗୋଟେ ଖାସ୍ ଦିନ ପାଇଁ, ଯେଉଁଟାକି ହେଉଛି କାଲି ହେଉଛି ମୋ ଭଉଣୀର ବର୍ଥଡେ। ତ ସିଏ ଏଇଠି ଅଛି, ଆମେ ଦୁଇ ଜଣ ରେଡ଼ି ହେଇଛୁ। ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଆଉ କ'ଣ ପାଇଁ ରେଡ଼ି ହେଇଛୁ ଆପଣମାନେ ଦେଖିବେ ପରେ। ଆମର ଆଜି କିଛିଟା କାମ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି ଡ୍ରେସ୍ ଆମେ ସିଲେଇ କରିବୁ, ସିଲେଇ ମାନେ ମାରିବୁ ସାଇଡ଼୍ରୁ। ଆଉ ମୋର ବାକି କିଛିଟା ଜିନିଷ ଆଣିବାର ଅଛି, ଯେଉଁଟାକି ମୁଁ ଏବେ ଯାଏଁ ଆଣିନି। କାଲି ବର୍ଥଡେ, ମୁଁ ଆଜି ଯାଉଛି ଜିନିଷ କିଣିବା ପାଇଁ। ତ ଚାଲନ୍ତୁ ଆଜି ହିଁ ଯିବା ଆମେ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ତ କେମିତି ଦେଖାହେଉଛି ସେଇଟା ବି କମେଣ୍ଟ କରିବେ। କେତେ ଦିନ ପରେ ଆପଣମାନଙ୍କୁ କହୁଛି କି କମେଣ୍ଟ ଟିକେ କରନ୍ତୁ, ତାରିଫ କରନ୍ତୁ, ମୋତେ ଟିକେ ମୋଟିଭେଟ୍ କରନ୍ତୁ କି ମୁଁ ଭ୍ଲଗ୍ ବନେଇବା ପାଇଁ ଯେମିତିକି ମୋତେ ଇଚ୍ଛା ହେବ। ତ ଚାଲନ୍ତୁ ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭଉଣୀର ବର୍ଥଡେ ଭ୍ଲଗ୍ ଦେଖିବା ପାଇଁ। ତ ଚାଲନ୍ତୁ ଏଇଠି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Let's start this vlog.
Guys, ତ ଏବେ ପୁରା ରେଡ଼ି, ଆମେ ତଳକୁ ବି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା କୁଆଡ଼େ କୁଆଡ଼େ କ'ଣ କ'ଣ। ମୁଁ ଆପଣମାନଙ୍କୁ କିଛି କହିବିନି, ଖାଲି ବାସ୍ ନର୍ମାଲି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବହୁତ ଦିନରୁ ଆପଣମାନଙ୍କୁ କିଛି ଦେଖିନଥିବାରୁ ତ ବ୍ଲସ୍ଟା ଟିକେ ଅଧିକ ହେଇଯାଇଛି, ଚଳିବ। ତ ମୋ ଭଉଣୀ ବି ଆଗରେ ଏଇଠି ରେଡ଼ି ହେଇଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ କେତେ ସୁନ୍ଦର ଗାଇସ୍ ମୁଁ। ଆଉ ଗାଇସ୍, ମୁଁ ସେଲ୍ଫିରେ କରିଛି, ସେଥିପାଇଁ ମୁଁ ଟିକେ କରିବା ପାଇଁ ମୋତେ କଷ୍ଟ ହେଉଛି। ତ ଚାଲନ୍ତୁ ଯିବା। ଆଉ କାଲି ମୋ ସାଙ୍ଗମାନେ ବି ଆସିବେ, ଆପଣମାନେ ଦେଖିବେ।
ହଁ, ମୁଁ ଏବେ ଆସିଯାଇଛୁ ବୁକ୍ ଷ୍ଟୋରକୁ ଆଉ ଏଇଠି ସେ ପ୍ୟାକିଂ ଜରି ନେଉଛି, ଯେମିତିକି ସେ ମୋତେ ବହୁତ ସାରା ଗିଫ୍ଟ ଦେବ।
ପଇସା ଖର୍ଚ୍ଚ ହେଇସାରିଲାଣି।
ଇୟରିଙ୍ଗସଟା ଦେଖେଇ ଦେଇଛି। ଏଠି ଗାଇସ୍ ଅଛି କାଶ୍ମୀରୀ ବେଙ୍ଗଲ୍ସ, ଯଦି ଆପଣମାନଙ୍କୁ ଦରକାର ପଳେଇ ଆସିବେ।
ଯଦି ଆପଣମାନେ ମୋତେ ଗିଫ୍ଟ କରିବାକୁ ଚାହୁଁଛନ୍ତି, ଏଇଠି କରିପାରିବେ।
ଏଇଠି ଦେଖିପାରୁଥିବେ।
ଗାଇସ୍, ତ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଆପଣମାନଙ୍କୁ କ'ଣ ହିଁ କହିବି, ଦେ ଦେ। ଘରକୁ ପଳେଇ ଆସିଛି। ଆଉ କିଛି ବି ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ବେଶୀ ଦେଖେଇ ପାରିଲିନି, କାହିଁକି ନା ଫାର୍ଷ୍ଟ ମୁଁ ଅନ୍ କରିସାରେ, କାହିଁକିନା ଫ୍ୟାନ୍ଟା ବନ୍ଦ କଲି, ଦେଖିପାରୁଥିବେ ଫ୍ୟାନ୍ଟା ବନ୍ଦ କଲି। ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା ଦିନ ସାରା ମୁଁ ଆଜି କିଛି ବି ଆପଣମାନଙ୍କ ସହିତ କଥା ହେଇନି। ତ ଆମେ ଯାଇଥିଲୁ ଯାହା ବି ସବୁ କିଣାକିଣି କରିବା ପାଇଁ, ମୁଁ କିଣାକିଣି କରିଦେଲି, କିନ୍ତୁ ଭ୍ଲଗ୍ କେଉଁଠି ବି ବନେଇ ପାରିଲିନି, କାହିଁକିନା ମୋତେ ବହୁତ ଜଲ୍ଦି ଜଲ୍ଦିରେ ସବୁ କିଛି କରିବାର ଥିଲା। ସେଗୁଡ଼ା କରିସାରିଲା ପରେ ଏବେ ମୋର ମେନ୍ କାମ ବାକି ଅଛି, ଯେଉଁଟାକି ପ୍ୟାକିଂ କରିବା। ଦୋକାନରେ ପ୍ୟାକିଂ କରିଥିଲୁ ପୂର୍ବଥର, ଆମର 200 ଟଙ୍କା ହେଇଥିଲା। ମାନେ ଏତେ ଜିନିଷ କିଣିବୁ, ତା ସହିତ ପ୍ୟାକିଂ ବି କରିବୁ, 200 ଟଙ୍କା ଲାଗିବ। ସେଥିପାଇଁ ମୁଁ ଭାବିଲି କି ପ୍ୟାକିଂ ତ ମୁଁ ବି କରିଦେବି, କାହିଁକିନା ଏତେ କିଛି କଷ୍ଟ କାମ ନୁହେଁ ଯେଉଁଟାକି ଆମେ କରିପାରିବାନି। ତ ସେଥିପାଇଁ ଭାବିଲି ମୁଁ ହିଁ ନିଜେ କରିଦେବି। ଆଉ ପଛଆଡ଼େ ଆମର ଚୁଡ଼ି ଦେଖିପାରୁଥିବେ, ବେଙ୍ଗଲ୍ସ। ତ ଚାଲନ୍ତୁ ଏଇଠି।
ଗିଫ୍ଟ କରିଥିବା ଇଏ।
ହଁ, ଯୋ ତୁମେ ଗିଫ୍ଟ କରିଛ।
ମୁଁ ଗିଫ୍ଟ କରିନି, ଫୁଲ୍ ଫର୍ ମାଇ ଫୁଲ୍।
ଓ ୟା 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 ୟା। ତ ଚାଲନ୍ତୁ ଆପଣମାନଙ୍କ ସହିତ ବି ମୁଁ ଟିକେ ସେୟାର କରିଦେବି। ଏ ଫୋନ୍ ମୋର ଜମା ରହିବନି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ଆଣିଛି। ଆମର ଅଳ୍ପ କିଛିଟା ବେଲୁନ୍ ଅଣା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖେଇବି କରିକି। ଆଉ ଏଠି ଅଛି ଆମର ଫେଭିକ୍ୱିକ୍, ଏଇଠି ଅଛି ସେଲୋ ଟେପ୍, ତା ସହିତ ଅଛି ଆମର ପେପର। ଆଉ ଆପଣମାନଙ୍କୁ ପ୍ୟାକିଂ ବି ମୁଁ ଦେଖେଇବି। ୟା ଭିତରେ ହିଁ ମୁଁ ସବୁ ଡ୍ରେସ୍, ମୋର ନୂଆ ଡ୍ରେସ୍ ଯାହା ସବୁ ୟା ଭିତରେ ହିଁ ରଖିଛି। ତ ୟା ଭିତରୁ ଆମେ ଖୋଲିବା, ମୁଁ ଯେଉଁଟା ମୋ ଭଉଣୀକୁ ଦେବି, ଗିଫ୍ଟ କରିବି।
ଡ୍ରେସ୍ କିନ୍ତୁ ଆପଣମାନଙ୍କୁ ମୁଁ କିଛି ବି ଦେଖେଇବିନି, ଆପଣମାନେ ଡାଇରେକ୍ଟ ଗିଫ୍ଟ ଅନବକ୍ସିଂ ଭିଡ଼ିଓରେ ଦେଖିବେ। ତ ମୋ ଭଉଣୀ ତ ଭ୍ଲଗ୍ ବନଉନି, ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ହିଁ ଆସିବ। ତ ଆପଣମାନଙ୍କୁ ଡ୍ରେସ୍ କିଛି ମୁଁ ଦେଖେଇବିନି, ସରି। ଟିକେ ଟିକେ ଦେଖା ହେଇଗଲେ ଚଳିବ, କିନ୍ତୁ ପୁରା ଦେଖେଇବିନି କି କ'ଣ। ଏଇ ଜାଗାଟା ଲଗେଜଟା ପୁରା ଫୁଲ୍ ଆମର ନୂଆ ଡ୍ରେସ୍ରେ, ତ କ'ଣ ହିଁ କହିବି।
ମାନେ
ଗାଇସ୍, ତ ଚାଲନ୍ତୁ ପ୍ୟାକିଂ କରିବା। ମୋତେ ବହୁତ ମାନେ ମୁଁ ଏଇଟା ଏମିତି ଫାର୍ଷ୍ଟ ଟାଇମ୍ ହିଁ କରୁଛି ପ୍ୟାକିଂ, ମୁଁ ଆଗରୁ କେବେ ସିରିୟସଲି କରିନି, କିନ୍ତୁ କରିବାକୁ ପଡ଼ିବ। ଆଉ ପ୍ୟାକିଂ କରିବା ପାଇଁ କାହିଁ ଆମେ ଯାଉଛୁ, କାହିଁକି ନା ପ୍ୟାକିଂ ଏକରେ କାଲି ଆମେ ଚିରି ଦେବୁ, ତ କ'ଣ ହିଁ ଦରକାର ଏତେ ହେଭି ବାଲା ପ୍ୟାକିଂ? ଯେମିତି ନର୍ମାଲି ଆସିବ ସେମିତି ହିଁ କରିଦେବି, କିଛି ଟେନସନ୍ ନାହିଁ। କାହିଁକିନା ମୋ ଭଉଣୀ କ'ଣ ଗଲା କିଛି ମୁଁ ପାଉନି। ଆବେ ୟାର, ସେଲୋ ଟେପ୍ଟା ଜଷ୍ଟ ଏବେ ଆପଣମାନଙ୍କୁ ଦେଖେଇଲି ମୁଁ। ମୋ ରିଆକ୍ସନ୍ ଏମିତି କ'ଣ ପାଇଁ ହେଲା ଆପଣମାନେ ମାନେ ଜାଣିବା ପାଇଁ ଚାହୁଁଛନ୍ତି?
ସେଟା ସରପ୍ରାଇଜ।
ୱାଇ ମତେ ଏତେ ଭଲ ପାଉନାହାନ୍ତି ସମସ୍ତେ କ'ଣ ପାଇଁ? ମାନେ କ'ଣ?
ମୁଁ ଶୁଣିକି ମାମାଟା କାଇଁ ମତେ କହିଦଉଥିଲା କହନି, ହଠାତ୍ ଦେଖିଲେ ଏମିତି ଖୁସି ହେଇଥାନ୍ତି।
ମତେ କଣ ପାଇଁ କାହିଁ କିଛି ଦେଲେନି?
ମୁଁ ଦେଇଥିଲି 20ଟା।
ତୁ ପାଟି ଚୁପ୍ କର। ସେଲୋ ଟେପ୍ଟା କାହିଁ ପାଉନି? ଗାଇସ୍, ଏଇଟା ହେଉଛି ମୋର କଲର୍, ବ୍ଲୁ କଲର୍ରେ ମୁଁ ସବୁ ଆଣିଛି ଏଇଟା।
ନା, ମୋ ବର୍ଥଡେ, ମୁଁ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ନେବି ନା ତମେ ନବ କୁହତି?
ଗାଇସ୍, ଆପଣମାନେ ଭାବୁଥିବେ ଇଏ ଏଇଠି କ'ଣ ପାଇଁ ବସିଛି। ଇଏ କିଛିଟା ଗିଫ୍ଟ ଜାଣିଛି, ସେଥିପାଇଁ ମୁଁ ୟାକୁ ଏଇଠି ବସେଇଛି। ଆଉ କିଛି ଟାଇମ୍ ପରେ ଏଟାକୁ ବିଦା କରିବି, ନିଜେ ପଳଉଛି ତାପରେ।
ନାଇଁ, ତୁମେ ଯିବ, ମୁଁ ଏସିରେ ବସିବି।
ସେଲୋ ଟେପ୍ଟା ଖୋଲିବା ପାଇଁ ମୋତେ 2 ଘଣ୍ଟା ଲାଗିଲାଣି, 2 ଘଣ୍ଟା। ମୁଁ ଏଇଟା କ'ଣ କର କାଟିଦେମି। ଏଇଟା ସେଲୋ ଟେପ୍ ନା ଏଇଟା ଆଉ କ'ଣ?
ହଁ, ଆଉ କ'ଣ?
ଏମିତି ହବ ମୁଁ ଜାଣିଥିଲେ
ଆଣିନଥାନ୍ତୁ।
ମୁଁ ଆଣିନଥାନ୍ତି, ମୁଁ ଡାଇରେକ୍ଟ ପ୍ୟାକିଂ କରେଇ ଦେଇଥାନ୍ତି। ସେ ଯେତେ ଟଙ୍କା ଖର୍ଚ୍ଚ ହେଉଛି ହଉ। ଏ ଦୋକାନୀଠୁ ଖୋଲିକି ଆଣିଥିଲେ ହେଇଥାନ୍ତା। ଏଟା କ'ଣ କନି, ଏଟା ଖୋଲ ତୁ।
ଆରେ, ମୋର ପା ନେଲ୍ ପଲିସ୍ ଲଗେଇ ଦେଇଛି, ଦେଲୁ।
ରହ ଟିକେ।
ଛି ଛି।
ଗାଇସ୍, ମୋତେ ବହୁତ ସାରା କାମ ବି କରିବାର ଅଛି ଏବେ। ଗାଇସ୍, ଟାଇମ୍ ହେଇଗଲାଣି 9:15।
ଆଜି ଖାଇବିନି।
କ'ଣ ପାଇଁ? ଗାଇସ୍, ଆମ ସହିତ ଗୋଟେ ବହୁତ ବହୁତ ଫାଲତୁ ଜିନିଷ ହେଇଛି, ଯୋଉଟାକି ଆପଣମାନଙ୍କୁ ସେୟାର କରିପାରିବିନି।
Trauma.
ଗାଇସ୍, ଆପଣମାନେ ଜଲ୍ଦି ଜଲ୍ଦି ମୋ ଭଉଣୀକୁ ଆଡ଼ଭାନ୍ସ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ମୁଁ ବି ଆଉ ଥରେ ତାକୁ ଆଡ଼ଭାନ୍ସ ହାପି ବର୍ଥଡେ ୱିଶ୍ କରିଦେଉଛି। Advance happy birthday.
Thank you.
ତ ଆଜି ଆମେ ଏତେ ବୁଲିଛୁ, ଏତେ ବୁଲିଛୁ, ବୁଲିଛୁ ମାନେ କାମରେ କରୁଥିଲୁ, ମାନେ ଯାଇକି ଏ ଦୋକାନ ସେ ଦୋକାନ, ପୁଣି ହଜାରଟା ଦୋକାନରେ ବେଲୁନ ମିଳୁନି। ତାପରେ କେତେ କଷ୍ଟରେ ଆମେ ବେଲୁନ ଆଣିଲୁ।
ଦେଖିଲା ବେଳକୁ ବାପା ମାନେ ନେଇ ଆସିଛନ୍ତି।
ଦେଖିଲା ବେଳକୁ ବାପା ମା ଅଲରେଡ଼ି ସେଇ ଟାଇପ୍ର ବେଲୁନ, ଯେଉଁ ଟାଇପ୍ର ଆମକୁ ଦରକାର ଥିଲା, ହଜାରଟା ଦୋକାନ ଆମେ ବୁଲିଲୁ, ଦେଖିଲା ବେଳକୁ ବାପା ମା ହିଁ ସେଇଟା ନେଇ ଆସିଛନ୍ତି। ଆମେ କେମିତି ଜାଣିବୁ? ଆମେ ନେଇ ଆସିଥିଲୁ। ଗାଇଜ୍, ମୁଁ ଯେମିତି ପ୍ୟାକିଂ କରିଛି ଦେଖିଲେ ଲୋକ ହସିବେ। ୟା। ନା, ଚଳିବ, ମୁଁ ତ ଏତେ ବି ଖରାପ କିଛି ପ୍ୟାକିଂ କରୁନି। ପୁଣି ସେଲୋ ଟେପ୍ଟା କୁଆଡ଼େ ହଜିଗଲା।
ଦେ, ମୁଁ ଖୋଲିଦଉଛି। ଏମିତି କାଇଁ କରୁଛ?
ଗାଇସ୍, ଇଏ ଗୋଟେ ନେଲ୍ ପଲିସ୍ ଲଗେଇଦେଲା, ଏବେ ମୋତେ ସବୁ କାମ ଏକୁଟିଆ କରିବା ପାଇଁ ପଡ଼ିବ। କ'ଣ ସେଲୋ ଟେପ୍? ଗାଇସ୍, ମୁଁ ଆଜି ଟିକେ ଚିଲଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରି। ଆପଣମାନେ ମୋତେ କେବେ ଚିଲେଇବାର ଦେଖିନଥିବେ ଭ୍ଲଗ୍ରେ।
ମୋ ଭ୍ଲଗ୍ରେ ଦେଖିଥିବେ।
ୟା।
ଏ ହେ, ଭଲ ନା।
କୁଆଡ଼େ ହଜିଗଲା ସେଲୋ ଟେପ୍ ଇଏ?
ଦେ ଦେ, ମୁଁ କରିଦେଉଛି।
ଗୋଟେ ହାତରେ କରିବୁ?
ଆଉ ଗୋଟେ ହାତରେ।
ଫାଜିଲ କଥା।
ତୁ କ'ଣ ଦେଖାଉଛୁ ତୋ ମୁହଁ ନା ତାଜାଟାକୁ?
ଗଳି ପଡୁଛି। ମୁଁ ଏ ସେଲୋ ଟେପ୍ଟାକୁ ମାନେ ଅଧା ଅଧା ଛିଡ଼େଇ ସାରିଲିଣି ସବୁ ଜାଗାରୁ। ଏଟା ଯିଏ ମାନେ ସେକେଣ୍ଡ ୟୁଜ୍ କରିବ, ସିଏ ପାଗଳ ହେଇଯିବ।
ଜଣେ ଲିଙ୍କ କମେଣ୍ଟ କରିଛି, ଯା ଦେଇଦେ ୟୁଟ୍ୟୁବରେ।
ୟୁଟ୍ୟୁବରେ ଲିଙ୍କ ଦେଇ ହଉନି।
ତୁ ପା ଡିସ୍କ୍ରିପସନରେ ଦେବୁ, ନହେଲେ ପିନ୍ କମେଣ୍ଟରେ। ଗାଇଜ୍, ଯଦି ଆପଣମାନେ ହଲ୍ ଭିଡ଼ିଓ ଯାଇକି ଦେଖିନାହାନ୍ତି ରଜ ଆଉଟଫିଟ୍ ସିରିଜକୁ,
ଜଲ୍ଦି ଯାଇକି ଚେକ୍ କରନ୍ତୁ।
ପାର୍ଟ 1।
ୟା, ପାର୍ଟ 1 ମୁଁ ଛାଡ଼ି ସାରିଛି, ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ରଜ ପାଇଁ ଜଲ୍ଦି ଜଲ୍ଦି ସପିଂ କରନ୍ତୁ ଏବେଠୁ।
ଆବେ ଆବେ, ବ୍ଲଗରେ କାହିଁ ଏମିତି ଗପୁଛନ୍ତି ଆମେ ପର୍ସନାଲ କଥା ଗୁଡ଼ା? ଭଲ ପ୍ୟାକିଂ କରୁଛ ତ, ଗୋଟେ ପ୍ୟାକିଂ ଦୋକାନ ଦଉନ।
ସେଇଆ ଭାବୁଥିଲି। ଯୋଉ କାମ ସବୁ ମୁଁ ଜୀବନରେ କେବେ କରେନି, ଆଜି କରୁଛି।
କେବଳ ମୋ ପାଇଁ।
ୟା। ସେଟା ଗୋଟେ କେମ୍ପା ପ୍ୟାକିଂ ହେଲାଣି, ପୁରା କେମ୍ପା, ପୁରା ଗୋଟେ କେମ୍ପା ଷ୍ଟାଇଲ ପ୍ୟାକିଂ।
ଏଇଟା ଆଉ ଗୋଟେ ମାରିଦେ।
ଗାଇସ୍, ୟାକୁ ଏତେ ଏକ୍ସପେନ୍ସିଭ ଗିଫ୍ଟ ମିଳିଛି, ମତେ?
ମାନେ ତୋଠୁ ବି ଆଉ ସମସ୍ତଙ୍କଠୁ ବି।
ହୁଁ, ସବୁଠୁ ଏକ୍ସପେନ୍ସିଭ ଗିଫ୍ଟ।
ଆରେ, ତତେ ବା ମିଳିଥିଲା।
କଣଟା?
ରୂପା ମୁଦି।
ଆରେ, ତୋରଟା ଆହୁରି ଅଧିକ ନା।
ଏ।
ଆପଣମାନେ ଗେସ୍ କରିସାରିବେଣି, ମୁଁ ଅଲରେଡ଼ି ସ୍ପଏଲର ଦେଇସାରିଲିଣି। ଗେସ୍, କାଲି ଆମର କୁନି ବେବି ବି ଆସିବ, ଆପଣମାନେ ଦେଖିବେ। ବଟ୍ ଏପଟରୁ ନା ଏପଟରୁ।
ତୁ ଦେ, ମୁଁ ଖୋଲିଦଉଛି।
ଖୋଲିଦେ, ଖୋଲିଦେ। ଗାଇସ୍, ସେ ଏବେ ଯଦି ନ ଲଗେଇଥାନ୍ତା, ସେ ମୋତେ ଟିକେ ହେଲ୍ପ କରିଥାନ୍ତା ଆଉ ମୁଁ ଖୋଲିବି। ମାନେ ଏଇଟା କ'ଣ ପ୍ୟାକିଂ କରିଛି? ଏପଟ ସାଇଡ଼୍ ଠିକ୍ ଅଛି, ବଟ୍ ଏପଟ ସାଇଡ଼୍ଟା ଡିସଗଷ୍ଟିଂ। ଗାଇଜ୍, ଆପଣ ଗୋଟେ ଫନି କଥା ଶୁଣନ୍ତୁ କି ସିଏ ମୋତେ ଦେଇଥିଲା ହେଉଛି, ମାନେ ମୁଁ ତାକୁ କହିଥିଲି କି 10ଟା ଜରି ଦେବା ପାଇଁ, ତ ସେ ମୋତେ 10ଟା, ମୁଁ କିନ୍ତୁ ଏବେ ଗଣିଲା ବେଳକୁ ଆକ୍ଚୁଆଲି ମୋତେ ଲାଗି ଚିରିଗଲା, कोई बात नहीं। ତ ମୁଁ ଏବେ ଗଣିଲା ବେଳକୁ କିନ୍ତୁ ମୋତେ ମାନେ ଗୋଟେ ଜରି ଲାଗିଯାଇଛି, ତ ମୋତେ ଲାଗିଲା ସେ ନଅଟା ଦେଇଛି। ସେତେବେଳଠୁ ମୁଁ ତାକୁ ଗାଳି ଦେଉଛି, ଲଫଙ୍ଗା, ଏଟା ସେଟା।
ବଦମାସ।
ବଦମାସ, ଜମା ଦେଇନି, ଭୁଲ ଦେଇଛି। ଆଉ ଗାଇସ୍, ଆଜି ଆମେ ଦିନ ସାରା ଠକି ହଉଛୁ।
ଠକି?
ଠକି ହଉଛୁ, ଠକି।
ମତେ ଲାଗିଲା ଥକି ଯାଉଛୁ।
ଠକି ହଉଛୁ, କାହିଁକିନା ଆମକୁ ସବୁ ଠକୁଛନ୍ତି ଆଜି। कोई बात नहीं, ऊपर वाला है।
ଗାଇସ୍, ଏଇଠି ଦେଖିପାରୁଥିବେ ସିଏ ଏବେ। Guys, happy birthday to me. ସେଇଠି ମୋ କ'ଣ କହିବି ମୁଁ?
ବର୍ଥଡେ ପାଇଁ ଡେକୋରେସନ କରୁଛି।
ହଁ, ବର୍ଥଡେ ପାଇଁ ସେ ଏବେ ଡେକୋରେସନ୍ କରିଛି। ଏଠି ସ୍କ୍ରିନ୍ ଲଗେଇଦେଲା। ତାପରେ ମୁଁ ଆଉ ଭ୍ଲଗ୍ କରିନି ତ ଜାଣିପାରୁନି କ'ଣ କହିବି।
ତାପରେ ଆମର ବେଲୁନ ଆସିଛି, ଆମେ ଏଇଟା ଫୁଙ୍କିବୁ ଏବେ। ବେଶ, ଟାଇମ୍ ହେଇଗଲାଣି 12:20, ଆଉ ଏବେ ଯାଏଁ ବି ଆମର କେକ୍ ଫେକ୍ କିଛି କଟାଇନି। ମୁଁ ଭ୍ଲଗ୍ ବି କିଛି ବନେଇ ନଥିଲି, କାହିଁକିନା ମୁଁ ଏଡ଼ିଟ୍ କରୁଥିଲି, ଷ୍ଟୋରି ରଖୁଥିଲି, ସେଇଟା ବି ମୋ ପାଇଁ ମେନ୍ କାମ ଥିଲା ସେଇଥିପାଇଁ। ତ ଚାଲନ୍ତୁ, ଏବେ ରାତି ସେଲିବ୍ରେସନଟା ଏବେ ଦେଖିଦେବା, କାଲି ଯଦି କିଛି ହେଲା ତ ଆମେ ଦେଖେଇବୁ। ଚାଲନ୍ତୁ, ମୁଁ ଏଇଟା ଫୁଙ୍କି ସାରେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଦେଖିପାରୁଥିବେ, ସେ ଡେକୋରେସନ୍ ଆରମ୍ଭ କରିସାରିଲାଣି, ମାନେ ବେଲୁନ୍ସ ଲଗେଇ ସାରିଲାଣି। ଦେଖିପାରୁଥିବେ, ସେଠି ବି କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଫର୍ଟସ୍ ଦେଖିପାରୁଛନ୍ତି ମୋ ପାଇଁ। ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଟନ୍ ଗାଇଜ୍, ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ମୁଁ କହିଥିଲି ନା ଡେକୋରେସନ୍ ପରେ ଦେଖେଇବି। ଦେଖନ୍ତୁ ଗାଇଜ୍।
ଡେକୋରେସନ୍ ପରର ଦୃଶ୍ୟ।
डेकोरेशन का धज्जिया उड़ गया।
ଆଉ ଫେରି ଲାଇଟ୍ସ ବି ଛିଡ଼ିଗଲା। ମାନେ କାମ ଦେଉଛି କିନ୍ତୁ ମାନେ ଏତେ ପରିଶ୍ରମ କରିକି ସେ ଗୋଟେ ବାଜିଲାଣି କରୁଥିଲା, ବାକି
ସେଟା ବି ସବୁ ମାନେ ପୁରା ଡାଇରେକ୍ଟ ଗଳିଲା।
ମାନେ ପୁଣି ସବୁ ବେଲୁନ୍ସ ଲଗା ହେଇସାରିଥିଲା, ଖାଲି ଫେରି ଲାଇଟ୍ସଟା ଲଗାଉଥିଲା।
ଜଷ୍ଟ ମୁଁ ଲାଇଟ୍ଟା ଲଗଉଥିଲି,
ଡାଇରେକ୍ଟ ସ୍କ୍ରିନ୍ ଗୁଡ଼ା ବି ଖସିଗଲା। ଆମ ସହ ହିଁ ସବୁବେଳେ କ'ଣ ପାଇଁ?
କ'ଣ କରିବା ବି ଏବେ, ମାନେ ସବୁ ଡାଇରେକ୍ଟ।
ବେଲୁନ୍ ଗୁଡ଼ା ବି ଖସି ଯାଇଛି।
Thank ଗଡ୍ ଏଟାରେ କିଛି ହେଇନି। ଏଟା ବାହାରି ପଡ଼ିଲା, ମୁଁ ପୁରା ଡରିଗଲି। ମାମା ମୋତେ ଖାଲି ଚପଲରେ ପିଟିଥାନ୍ତା। ନା ଗାଇସ୍, ମୁଁ ମଜା କରୁଛି, କିନ୍ତୁ ଗାଳିଟା ତ ଶୁଣିଥାନ୍ତି ମୁଁ ଅବଭିୟସଲି।
ସେ ଟିକେ ରହ, କପିରାଇଟ୍।
ଏଟା ଗୋଟେ କ'ଣଟେ ଥିଲା? ଓ, ଏଟା ଖାଲି ଇଏଟା ଥିଲା। ଏଟା ମାମା ଯେତେବେଳେ ଲଗେଇଥିଲା ଏଇଟା। ଓହୋ, ଏଇଟା କରେଣ୍ଟ ମାରିବା ପାଇଁ ବୋଧେ କି କ'ଣ?
କ'ଣ ହେଇଛି କେଜାଣି?
ଏଟା ମୁଁ ଜାଣିନି।
ଗାଇସ୍, ଏବେ ଦେଖିପାରୁଥିବେ, ପୁଣି ଥରେ ଷ୍ଟାର୍ଟିଂରୁ କରିବାକୁ ହବ।
ସବୁ କିଛି। ଆମରି ସହିତ ଏମିତି ହୁଏ ନା ଆଉ କାହା ସହିତ ଏମିତି ହୁଏ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ନା ଆମର ହିଁ କେବଳ ଭାଗ୍ୟଟା ଖରାପ ଥାଏ ସବୁବେଳେ ଏମିତି?
କିଛି ନା କିଛି ସ୍ପେଶିଆଲ ଦିନରେ ଏମିତି ହିଁ ହବ ପୁରା।
କରେଣ୍ଟ ମାରିବ ଏଟା।
ମତେ ହିଁ କାନ୍ଦ ଲାଗିଲାଣି, ମାନେ ସିଏ ଏତେ କଷ୍ଟ କରିକି କରୁଥିଲା, ବାକି ସବୁ ଚୁନା ହେଇଗଲା।
ମାନେ ଜଷ୍ଟ ପୁଣି ହଁ, ଷ୍ଟାର୍ଟିଂରୁ ମୁଁ କରିଥାନ୍ତି, ଗଳି ପଡ଼ିଥାନ୍ତା, ଗୋଟେ ଚଳିଥାନ୍ତା। ମାନେ ମୁଁ ଏଇ ଯୋଉ ଲାଇଟଟା ମୁଁ ଲଗଉଥିଲି, ବୁଡ଼ଉଥିଲି, ସେଟା ଡାଇରେକ୍ଟ ସେ ଯୋଉ ଇଏଟା ବାହାରି ପଡ଼ିଲା।
ସେଇଠି ଲଗାଉଥିଲା। ତାପରେ ଟିକେ ଆମ ଭଉଣୀଟା ବାଙ୍ଗିରଟା, ଆପଣମାନେ ଜାଣିଥିବେ, ହାତ ପାଉନଥିଲା।
ସେଇଆ ଏକ ଏବେ ସେଲୋ ଟେପ୍ ଦେଇକି ଠିକ୍ କରିବୁ, ତାପରେ କରିବୁ।
ଟିକେ ଫଟୋଟା ବି ସାଇଡ଼୍ରେ ଲଗେଇଦେବୁ, କେମିତି ହେଇଥିଲା ଦେଖିଦେବେ।
ହଁ ଗାଇସ୍, ମୁଁ ଫଟୋ ବି ଲଗେଇଦେବି କେମିତି ହେଇ ସାରିଥିଲା ଜଷ୍ଟ, ତାପରେ ହିଁ ଆମର ଏମିତି ସବୁ ହେଇଗଲା। ଷ୍ଟାର୍ଟିଂରୁ ହେଇଥିଲେ ଏତେ ମନ ଦୁଃଖ ହେଇନଥାନ୍ତା। ମାନେ ମୁଁ କାମ
କ'ଣ?
ଏଇଟା ସେଲୋ ଟେପ୍ଟା।
କ'ଣ କରୁଛୁ କିଲୋ?
ଏଇଟା ଲଗେଇ ଗୁଡ଼ଉଛ କ'ଣ କହିବା ହଉନି, ମୁଁ କିଛି କରିପାରିବିନି।
ଆଉ ଗାଇସ୍, ମୁଁ ବି ଏଠି ରେଡ଼ି ହେଇକି ଅଛି।
ଗାଇସ୍, ଆପଣମାନେ ଡେକୋରେସନ୍ ଦେଖିବା ପାଇଁ ଚାହୁଁଛନ୍ତି? କେତେ ମାନେ ଇଏ ପରେ ବି ଆମେ ଡେକୋରେସନ୍ କରିଦେଇଛୁ। ତ ଏଇଠୁ ଥରେ ମୁଁ ପୁରା ଶକ୍ତ କଚଡ଼ା ଗୋଟେ ଖାଇଥାନ୍ତି ପୁରା। କେତେ କଷ୍ଟରେ ମୁଁ ବଞ୍ଚିଲି ସେଇଟା ମୁଁ ଜାଣିଛି।
ମୁଁ ବଞ୍ଚେଇଲି। ଟେକିଦେଲି ତୁମକୁ।
କୁନୁ ଭାଇ ତ ପୁରା ଡରିଗଲା, ମରିଗଲା ନା କ'ଣ ଏଇଟା। ଫାର୍ଷ୍ଟ ଥର ଲାଇଟ୍ ପଡ଼ିଥିଲା, ମାନେ ଲାଇଟ୍ କ'ଣ, ସ୍କ୍ରିନ୍ଟା ପଡ଼ିଗଲା, ୱିଣ୍ଡୋ ସ୍କ୍ରିନ୍ଟା। ସେକେଣ୍ଡ ଥର ମୁଁ ପଡ଼ିଲି, ସେଇଟା ମୁଁ କେମିତି କ୍ୟାପଚର୍ କରିଥାନ୍ତି ଭାଇ? ପୁରା ଗୋଟେ ଶକ୍ତ କଚଡ଼ା ଖାଇଥାନ୍ତି। ଭାଗ୍ୟ ଭଲ, ସେ ମୋତେ ଧରିଦେଲା, ମୁଁ ଟିକେ ବଞ୍ଚିଗଲି, ନହେଲେ ମୁଣ୍ଡଟା ମୋର ଫାଟିଥାନ୍ତା।
କଇଁଚିଟା ଧରିଥିଲେ ଯଦି।
ପୁଣି ଗଡ଼। ତ ଚାଲନ୍ତୁ, ଲାଇଟ୍ ଲଗେଇକି ଆପଣମାନଙ୍କୁ ଫାଇନାଲ୍ ମୁଁ ଦେଖାଉଛି। ଆଉ ମୋ ମୁହଁର ହାଲତ ଦେଖିପାରୁଥିବେ, ଏତେ ସୁନ୍ଦର ମୁଁ ଡେକୋରେସନ୍ କଲି, ତାପରେ ମୋ ମୁହଁ ପୁରା କନ୍ଦର୍ପ ଭଳିଆ ଦେଖାଉଛି। ତ ଏଇଟା ହେଉଛି ଡେକୋରେସନ୍। ତ ଆପଣମାନଙ୍କୁ ଲାଇଟ୍ ଅଫ୍ କରିବା ଆଉ ଆପଣମାନଙ୍କୁ ଦେଖେଇବା। ଏଇଠି ସେ ବସିଛି ସଜବାଜ ହେଇକି। ଯାହା ଯେତିକି ଆମେ ପାରିଲୁ ସେତିକି ଆମେ ସଜେଇ ଦେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। ଆଉ ଯେତିକି ଆମେ ଘରେ ପାରିଛୁ, ଆମେ ସେତିକି ହିଁ ସଜେଇଛୁ। ଆଉ ଆମେ ଭଲ ସଜେଇଛୁ ନା କ'ଣ? ଏଫର୍ଟସ୍ ଦରକାର, ମାନେ ଏଫର୍ଟସ୍ ମ୍ୟାଟର୍ କରେ। ସେଇଟା ଭଲ ହେଇଛି, ଖରାପ ହେଇଛି, ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କେକ୍ କାଟିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ଗାଇସ୍, ତ ଏଇଠି ଦେଖିପାରୁଥିବେ, ଦିଦି ଏଇଠି କେକ୍ ବି ନେଇ ଆସିଛି ଆଉ ଡେକୋରେସନ୍ ବି ଦେଖିପାରୁଥିବେ ଏମିତି ଅଛି। ଆଉ ଗାଇସ୍, ଦିଦି ଆରେ।
ଏଇଟା 50 ଥର ଗଳି ସାରିଲାଣି, 50 ଥର।
ଦିଦି ପୁରା ରାଗିଗଲାଣି।
ସେ ବେଲୁନଟା ମାନେ 100 ଥର ଗଳି ସାରିଲାଣି, ମୁଣ୍ଡ ଖରାପ କରୁଛି।
ୱାଓ!
ମିନିମମ୍ 20ଟା କି 50ଟା ଫଟୋ ଉଠେଇଲା ପରେ ସେ ଯାଇଛି ଆର ରୁମ୍କୁ, କିଛି କିଛି ନୁହେଁ, ମାନେ ଏଇ କେକ୍ଟା ଯେଉଁ ଯାହା ଉପରେ ରଖାହେବ ସେଇଟା ଆଣିବା ପାଇଁ, ମାନେ ବ୍ଲାକ୍ କଲର୍ର ତାକୁ ପଠେଇଛି। ତ ଟାଇମ୍ ଆସିକି ହେଲାଣି 2ଟା, ଏବେ ଯାଏଁ ଆମର କେକ୍ ବି କଟା ହେଇନି।
ଆଉ ମୁଁ ପୁରା ଥକି ସାରିଲିଣି, କାହିଁକିନା ଏତେ ସାରା ଡେକୋରେସନ୍, ପୁଣି ଆମେ ବଡ଼ଦାଣ୍ଡ ବି ଯାଇଥିଲୁ, ସେଥିପାଇଁ ମୁଁ ପୁରା ଥକି ଗଲିଣି। କିନ୍ତୁ କ'ଣ କରିବା, ଫଟୋ ତ ଉଠାଇବାକୁ ପଡ଼ିବ, ଯେହେତୁ ଆଜି ବର୍ଥଡେ ଗର୍ଲଙ୍କର ବର୍ଥଡେ। ତ ନିଦ ବି ମୋତେ ବହୁତ ଜୋରସେ ଲାଗିଲାଣି। କାଲି ପୁଣି ସକାଳୁ ଉଠିକି ମୋତେ ସ୍କିନ୍ କେୟାର୍ କରିକି, ହେୟାର୍ ୱାଶ୍ କରିକି, ରେଡ଼ି ହେଇକି ମନ୍ଦିର। ଆଖି ସାମ୍ନାରେ ଗଳୁଛି ଗାଇଜ୍, କ'ଣ ଆଉ କରିପାରିବି? ସେ ବେଲୁନଟା ମାନେ ଇଚ୍ଛା ହେଉଛି କାମୁଡ଼ି ଦେବା ପାଇଁ। ତ ଚାଲନ୍ତୁ, କେକ୍ ଡାଇରେକ୍ଟ କଟ୍ ହେଲା ବେଳେ ଦେଖେଇବି, ଆଉ କ'ଣ ହିଁ ଦେଖେଇବି? ମୁଁ ତ ସେ ଫଟୋ ହିଁ ଉଠାଉଛି। ମୋ ଫୋନ୍ରେ ଯେହେତୁ ଫଟୋ ଉଠାଉଛି, ସେଥିପାଇଁ ମୁଁ ଭ୍ଲଗ୍ କିଛି ବନେଇ ପାରୁନି। ୟାର ଏବେ ଭିଡ଼ିଓ ସୁଟ୍ ଚାଲିଥିଲା, ମାନେ କ'ଣ ହିଁ କହିବୁ, ମାନେ ଟାଇମ୍ ଆସିକି ହେଇଗଲାଣି 2:30। କ'ଣ ହିଁ କହିବୁ, ଆମେ କୁନୁ ଭାଇର ମୋର ତାକୁ ହେଲ୍ପ କରୁଥିଲୁ। କୁନୁ ଭାଇ ହେଇଥିଲା କ୍ୟାମେରାମ୍ୟାନ୍। ଆଉ ଲାଇଟର ଯେହେତୁ ଦରକାର ଥିଲା, ଆପଣମାନେ ଭାଇରାଲ ଭିଡ଼ିଓ ଦେଖିଥିବେ, ତ ଇନଷ୍ଟାଗ୍ରାମରେ ଆପଣମାନେ ଚେକ୍ କରିପାରିବେ। ଏବେ ଆମେ ଖାଇବୁ କେକ୍। କେକ୍ କାଟିଲା ବେଳେ ଭିଡ଼ିଓ କରିବି କି?
ଆଉ
ମୁଁ ଭ୍ଲଗ୍ କ'ଣ କରିବି ତାହେଲେ?
ବ୍ଲଗ୍ ନହେଲେ ଗୋଟେ କ୍ଲିପ୍ ଖାଲି।
ହଉ।
ଗୋଟେ ପିସ୍ କରିକି ଖାଇବି ନିଜେ।
ହଉ, ଘଣ୍ଟେ ହବ ଡେକୋରେସନ କରୁଛୁ, ବାକି ଯାହା ସବୁ କରୁଛୁ, ଆଗେ କିନ୍ତୁ ଖାଇବା ସିଏ। କେକ୍ଟା କାଟି ବି ହଉନି, ଏତେ ମେଲ୍ଟ ହେଇଯାଇଛି, ତ ସେଥିପାଇଁ ଆମେ ଫ୍ରିଜରେ ରଖିଦେବୁ ଟିକେ ଟାଇମ୍ ପରେ। ଆମେ ଭାଇ ଗାଇସ୍, କୁନୁ ଭାଇର ମୋର ୱେଟ୍ କରିଥିଲୁ କେତେବେଳଠୁ, ଆମେ ଟିକେ କେକ୍ କଟା ହେଲେ ଖାଇବୁ ବୋଲି। ସେତିକି ବି ଆମ ଭାଗ୍ୟ ନାହିଁ। ଚୁପଚାପ ଲାଇଟ୍ ମାଇଟ୍ ସବୁ ଅଫ୍ କର। ଆଉ ଆମେ
ଆସ୍ଥେଟିକ୍ ଭିଡ଼ିଓ ବନାବାର ଅଛି।
2:30 ବାଜିଲାଣି ଗାଇସ୍, ମୋର ପେସେନ୍ସ ବି ନାହିଁ। ତ ମାମା ଏଇଠି ଆମ ପାଇଁ ନେଇ ଆସିଲା ପେଷ୍ଟ୍ରି, ଯେଉଁଟାକି ଆମେ ଏବେ ଖାଇବୁ। କେକ୍ଟା ତ ମେଲ୍ଟ ହେଇଯାଇଛି, ଖାଇପାରିବୁନି, ତ ଏଇଟାକୁ ବି ଆମେ ଖାଇଦେବା। ଗାଇଜ୍, ଦିନ ହେଇସାରିଲାଣି, ଏବେ ଆମେ ଯାଉଛୁ ଶୋଇବା ପାଇଁ। ତ ଏବେ ଯାଏଁ ବି ଶୋଇନି। ଦେଖନ୍ତୁ, ଟିକେ ଲାଇଟ୍ଟା ମାର ତ। ଏବେ ଯାଏଁ ବି ସେ ଶୋଇନି।
ସକାଳୁ ପୁଣି ଉଠିବି।
ଟାଇମ୍ 4:45।